ତମେ ଏ ଘରକୁ କାହିଁକି ଆସିଛ?
ଆସିଛି ମାନେ? ଏ ଘର ମୋର। ମୁଁ ଏ ଘରକୁ ଆସିବିନି ତ ଆଉ କୁଆଡ଼େ ଯିବି? ମୁଁ ଏ ଘରର ବୋହୂ। ଏ ଘର ଯାହାର, ମୁଁ ତାଙ୍କର ସ୍ତ୍ରୀ। ଯୋଉ ଦିନଠୁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି, ସେଇ ଦିନଠୁ ମୋର ମନ ଆତ୍ମା ସବୁ ଏଇ ଘରେ ରହିଛି ଆଉ ମରିବା ପର୍ଯ୍ୟନ୍ତ ରହିବ।
ସେ ଫାଲତୁ କଥାବାର୍ତ୍ତା କରନି। ଯଦି ନିଜକୁ ଏତେ ଏ ଘରର ବୋହୂ ବୋଲି ଦାବି କରୁଛ, ତାହେଲେ ଏ ଘରକୁ ଆଉ ତମ ସ୍ୱାମୀକୁ ଆଉ ଏ 5 ବର୍ଷର ପୁଅକୁ ଛାଡ଼ି ଚାଲି ଯାଇଥିଲ କେମିତି? ତମକୁ ଏତେ ବଡ଼ ବଡ଼ କଥା କହିବାକୁ ଲାଜ ଲାଗୁନି?
ସେସବୁର ଉତ୍ତର ତମକୁ ଦବାକୁ ମୁଁ ଉଚିତ ମନେ କରୁନି। ମୁଁ ଏଠୁ କେମିତି ଆଉ କାହିଁକି ଯାଇଥିଲି ସେ କଥା ମା ଅମ୍ବିକା ଜାଣିଛନ୍ତି, ଆଉ ତମେ ବି ବେଶ ଭଲ ଭାବରେ ଜାଣିଛ। ମୁଁ କେବେ ବି ଏ ଘରୁ ଯିବାକୁ ଚାହିଁନଥିଲି, ମତେ ଯିବା ପାଇଁ ବାଧ୍ୟ କରାଯାଇଥିଲା।
ସେ ଗପ ଗୁଡ଼ା ମତେ ଶୁଣାଅନି। ଭଲରେ ଭଲରେ ଘରୁ ବାହାରିବ ନା ଗଳା ଧକ୍କା ଦେଇ ବାହାର କରିବି?
ସାବଧାନ, ମତେ ଛୁଇଁବାକୁ ବି ଚେଷ୍ଟା କରିବନି।
କାଇଁ, ଛୁଇଁ ଦେଲେ କ'ଣ ପାପ ଲାଗିଯିବ?
ଠିକ କହିଛ। ତମେ ନିଜର ପରିଚୟ ମତେ ଦେଇଦେଲ। ତମ ଭଳି ପାପୀ ମୋ ଭଳି ଲୋକକୁ ଛୁଇଁଦେଲେ ପାପର ଛାୟା ତ ଲାଗିବ ନିଶ୍ଚୟ। ଆଜି ଗୋଟେ ଶୁଭ ଦିନ, ମୋ ନାତୁଣୀ ଏଇ ଘରକୁ ଆସୁଛି। ତାକୁ ବନ୍ଦେଇବି ବୋଲି ମୁଁ ବନ୍ଦାଣ ଥାଳି ସଜାଡ଼ିଛି। ତମେ ଯଦି ମତେ ଛୁଇଁଦବ, ଏସବୁ ମାରା ହେଇଯିବନି?
ତମର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ଭାଷଣ ମାରୁଛ? ତମେ ଏଠି ଠିଆ ହେଇ କ'ଣ ଶୁଣୁଛ? ଏ କଳଙ୍କିନୀକୁ ଶୀଘ୍ର ଘରୁ ବାହାର କର।
ଅନୁସୟା!
କ'ଣ ହେଲା? ରଡ଼ି କାହିଁ କରୁଛ?
କଳଙ୍କିନୀ କାହାକୁ କୁହାଯାଏ ତମେ ଜାଣିଛ? ମୋ ଚରିତ୍ର ଉପରେ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ରକୁ ଭଲ ଭାବରେ ଦେଖି ରଖ। ତମେ ଠିକ କହିଛ, ଆଜି ଏ ଘରେ ଯେଉଁମାନଙ୍କର ଚରିତ୍ର ଆଉ ସ୍ୱଭାବ ଖରାପ, ସେମାନେ ବିଦା ହେବେ। ଆଉ ସେମାନଙ୍କୁ କିଏ ବିଦା କରିବ ଜାଣିଛ? ପ୍ରକୃତରେ ଏ ଘର ଯାହାର, ସେଇମାନଙ୍କ ଭିତରୁ ମୁଁ ବି ଜଣେ। ତେଣୁକରି ତମେ ମୋତେ ଏ ଘରୁ ବାହାର କରିବ କି ମୁଁ ତମକୁ ଏ ଘରୁ ବାହାର କରିବି, ତାର ନିଷ୍ପତ୍ତି ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ତା ପୂର୍ବରୁ ମୁଁ ମୋ ନାତୁଣୀକୁ ଟିକେ ବନ୍ଦାପନା କରି ଏ ଘରକୁ ଆଣିସାରେ।
ଚାଲେ, ଆଉ ଡେରି କାହିଁ କରୁଛୁ? ତୋ ନାତୁଣୀକୁ ବନ୍ଦାପନା କରି ଘର ଭିତରକୁ ନେଇ ଆ।
ହଁ ମା, ଆସନ୍ତୁ।
ଦୁର୍ଗା, ଦେଲୁ ମତେ ଟିକେ ମୋ ଅଣନାତୁଣୀକି ଦେଲୁ, ମୁଁ ତାକୁ ଟିକେ ଦେଖେ। ଏଇଟା କିଏ ଲୋ? ମୋ ଲକ୍ଷ୍ମୀଟା କି ମୋ ଛୁନା? ଏ ବାବା ଲୋ। ସୂର୍ଯ୍ୟ, ମୁଁ ଯାଉଛି ତୋ ବଡ଼ ସାଙ୍ଗକୁ ଦେଖେଇ ଆଣେ, ସିଏ ଦେଖିଲେ ବହୁତ ଖୁସି ହେବେ।
ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ତମେମାନେ ସମସ୍ତେ ସବୁ କିଛି ଜାଣିଥିଲ, କିନ୍ତୁ ମତେ କେହି କହିଲନି, ମତେ ଲୁଚେଇଲ। ଆଟଲିଷ୍ଟ ତମେ ତ ମତେ କହିପାରିଥାନ୍ତ।
ତମେ ତ ଜାଣିଛ, ରୋହିତ ଦୁର୍ଗା ଆପା ଆଉ ସୂର୍ଯ୍ୟ ସାର୍ଙ୍କୁ ଜମା ଟଲରେଟ୍ କରିପାରୁନଥିଲେ। ସେଥିପାଇଁ ଦୁର୍ଗା ଆପା ମୋତେ କହିଥିଲେ ଯେ ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ କାହାକୁ କିଛି ନ କହିବାକୁ।
ହଁ ଯେ, କିନ୍ତୁ ମତେ କହିଥିଲେ ମୁଁ କ'ଣ ଚାରିଆଡ଼େ ବୁଲିକି କହିଥାନ୍ତି ନା କ'ଣ?
ଆଚ୍ଛା ଅନ୍ତରା, ମୋତେ ଗୋଟେ କଥା କୁହ। ଘରର ସମସ୍ତେ ଘରକୁ ଗଲେ, କିନ୍ତୁ ତମେ ଗଲନି, କ'ଣ ପାଇଁ?
ମତେ ବହୁତ ଡର ଲାଗୁଥିଲା ଅଜୟ।
ଡର କ'ଣ ପାଇଁ?
ଦେଖ, ବିଜୟଲକ୍ଷ୍ମୀ ମା ପ୍ରଥମ କରିକି ଆମ ଘରକୁ ଯାଇଛନ୍ତି, ନିଜ ଅଧିକାର ତ ସେ ନିଶ୍ଚୟ ଜାହିର କରିବେ। ତାପରେ ଯୁକ୍ତି ତର୍କ ହବ, ଝଗଡ଼ା ହବ, ସେସବୁ ମୁଁ ଦେଖିପାରିବିନି। ଆଉ ତା ଛଡ଼ା ତମେ ମତେ ଘରକୁ ନେଇକି ଛାଡ଼ିକି ଆସିପାରିବନି କି?
ମୁଁ କ'ଣ ତମକୁ ମନା କଲି?
ଯା ମା, ଡକ୍ଟର ତତେ ରେଷ୍ଟ ନେବାକୁ କହିଛନ୍ତି ନା, ତୋ ରୁମକୁ ଯା।
ଯିବି ତ ନିଶ୍ଚୟ ମା, କିନ୍ତୁ କୋଉ ରୁମ୍କୁ ଯିବି ସେଇଟା ବି ତ ଜାଣିବା ଦରକାର ନା। କ'ଣ ମା, ମୁଁ ଠିକ୍ କହିଲି ନା? ଚାକରାଣୀ ରାଧା ହେଇ ଯୋଉ ରୁମ୍ରେ ରହୁଥିଲି ସେଇଠିକି ଯିବି ନା ଏ ଘରର ବୋହୂ ଦୁର୍ଗା ୟାଙ୍କ ସ୍ତ୍ରୀ ହିସାବରେ ୟାଙ୍କ ସହିତ ରହିବି? ତା ଛଡ଼ା ମୋ ସନ୍ତାନ ଏ ବଂଶର କୂଳଦୀପ ନା ପାପର ସନ୍ତାନ, ସେଇଟା ବି ସମସ୍ତେ ଜାଣିବା ଦରକାର। ମୋ ଝିଅ ତ ସେଇ ରୁମ୍ରେ ରହିବ ଯୋଉ ରୁମ୍ରେ ମୁଁ ରହିବି, ତେଣୁ ମୁଁ କୋଉ ରୁମ୍ରେ ରହିବି ସେଇଟା ମୋତେ ଟିକେ କହିଦିଅନ୍ତୁ।
ଦୁର୍ଗା କ'ଣ ପଚାରୁଛି ତମକୁ ଶୁଭୁନି? ଉତ୍ତର ଦିଅ।
ଦୁର୍ଗା, ତଥାପି ତୁ ମତେ ଭୁଲ ବୁଝୁଛ। କହିଲି ତ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଡ୍ରାମା ସେତିକି ଥାଉ, ଭୁଲ କରିବା ଆଗରୁ ଭାବି ପାରିଲୁନି?
ତମେ ବୁଝୁନ କାହିଁକି? ମୁଁ ଜାଣି ଶୁଣି କିଛି ଭୁଲ କରିନି। ଦୁର୍ଗା, ତୁ ତ ମତେ ବିଶ୍ୱାସ କର, ମୁଁ ଆଜି ଯାଏଁ ଯାହା ସବୁ କରିଛି ସେଥିପାଇଁ ଦାୟୀ ହଉଛି ଏଇ ଅଲକ୍ଷଣୀ। ୟାର ବାପା ଗୋଟେ ତାନ୍ତ୍ରିକ, ତନ୍ତ୍ର ମନ୍ତ୍ରର ଧମକ ଦେଇ ମତେ ଏସବୁ ଭୁଲ କରିବା ପାଇଁ ବାଧ୍ୟ କରିଥିଲା। ସତ କଥା ହଉଛି ମୁଁ ତା କଥାରେ ଡରି ଯାଇଥିଲି, ତେଣୁ ତା କଥା ମାନିବା ଛଡ଼ା ମୋର ଆଉ କିଛି ଉପାୟ ହିଁ ନଥିଲା। ଦୁର୍ଗା, ଦୁର୍ଗା, ତୁ କହ, ମୁଁ ବି ତ ଗୋଟେ ମା। କୋଉ ମା କଣ ତା ପିଲାର ଅନିଷ୍ଟ ଚାହିଁପାରିବ? ଏ ଘରେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଯେତେବେଳେ ଛୋଟ ପିଲା ଥିଲା, ଠିକ ସେ ଚାଲି ଶିଖି ନଥିଲା, କଥା କହିପାରୁନଥିଲା, ସେବେଠୁ ମୁଁ ତାକୁ କୋଳେଇ କାଖେଇ ମଣିଷ କରିଛି। ତାର ଅନିଷ୍ଟ ମୁଁ କେମିତି ଚାହିଁବି? ହେଇପାରେ ମୁଁ ସୂର୍ଯ୍ୟକୁ ଜନ୍ମ ଦେଇନି, କିନ୍ତୁ ମୁଁ ତାର ସାବତ ମା ନୁହଁ, ମୁଁ ତା ଯଶୋଦା ମା। ମତେ ଦୁର୍ଗାକୁ ସାବତ ମା ଭଳି ବ୍ୟବହାର କରିବା ପାଇଁ ଏଇ ଅଲକ୍ଷଣୀ ମତେ ବାଧ୍ୟ କରିଥିଲା। ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଅନୁସୂୟା ଦେବ। ଯାହା କହିବା କଥା ତୁ କହିଲୁ, ଏବେ ସେତିକି ଥାଉ। ଆଉ ପଦେ ଯଦି କହିବୁ ତୋ ଜିଭ ଉପାଡ଼ି ଆଣି ତୋ ହାତରେ ଧରେଇଦେବି। ମତେ ବଦନାମ କରିବାକୁ ଚେଷ୍ଟା କଲେ ମୁଁ କ'ଣ କରିପାରେ ସେଇଟା ତୁ ଭଲ ଭାବରେ ଜାଣିଛୁ। ଦେଖିବୁ, ଦେଖିବୁନି ମୁଁ।
କଣ କିରେ ବାଲୁ, ତଳେ ଏତେ ପାଟିତୁଣ୍ଡ କାହିଁକି?
ନାଇଁ, ଦୁର୍ଗା ବୋଉମା ତାଙ୍କ ପିଲାକୁ ନେଇ ଘରକୁ ଫେରିଛନ୍ତି, ସେଇ କଥାକୁ ନେଇ ଏତେ ପାଟିତୁଣ୍ଡ। ମୁଁ ଆସୁଛି।
ତା ମାନେ ରାଧା ହେଇକି ଯିଏ ଥିଲା ସିଏ ଅସଲି ଦୁର୍ଗା, ଏ କଥା ଏ ମୋଟା ବୁଧିଆ ବାଲୁ ବି ଜାଣିଗଲାଣି। ହେଲେ ତଳେ ତ ସୁଇଟି ଅଛି, ଦୁର୍ଗା ଘରକୁ ଫେରିଛି ଅଥଚ ସିଏ ମୋତେ ଡାକିଲାନି। ତାହେଲେ ଏବେ ମୁଁ କାହା ପକ୍ଷ ନେବି ସେଇଟା ମୋତେ ଆଗ ଭାବିବାକୁ ହବ।
କ'ଣ ହେଇଛି? ମତେ ଏମିତି ଚାହିଁଛ କ'ଣ? ମୁଁ ପରା ତମ ସ୍ତ୍ରୀ, ତମ ଦୁର୍ଗା। ତମେ ଏମାନଙ୍କ ମିଛ କଥାରେ ପଡ଼ି ମତେ ଭୁଲ ବୁଝୁଛ? ମତେ, ତମ ସ୍ତ୍ରୀ, ତମ ଦୁର୍ଗାକୁ। ତମେ ମୋ ଆଖିକି ଦେଖ, ଭଲ ଭାବରେ ଦେଖ, ତାହେଲେ ତମେ ଜାଣିପାରିବ ଯେ ମୁଁ ହିଁ ତମ ସ୍ତ୍ରୀ, ତମ ଦୁର୍ଗା, ଆଉ ମୁଁ ତମକୁ କେତେ ଭଲ ପାଉଛି।
ଆହୁରି ନାଟକ? ହଁ, ଏତେ ସବୁ କରିସାରିଲା ପରେ ଆହୁରି ନାଟକ କରୁଛୁ? ବହୁତ ହେଇଗଲା ମୋହିନୀ, ବହୁତ ହେଇଗଲା। ତୁ ମୋ ସରଳତାର ସୁଯୋଗ ନେଇକି ମତେ ବହୁତ ଠକିଛୁ। ଖାଲି ମତେ ନୁହେଁ, ଏ ଘର ପ୍ରତି ଲୋକକୁ ତୁ ଠକିଛୁ। ମନେ ପକା, ମନେ ପକା, ତୁ ମୋ ପ୍ରତି ସବୁ କ'ଣ କ'ଣ କରିଛୁ। ମୋ ସରଳତାର ସୁଯୋଗ ନେଇକି ମୋ ଉପରେ ତନ୍ତ୍ର ପ୍ରୟୋଗ କରିକି ତୁ ମତେ ବଶ କରିବାକୁ ଚେଷ୍ଟା କରିଛୁ। ଏଇଟା କ'ଣ ମିଛ? ଖାଲି ସେତିକି ନୁହେଁ, ଯେତେବେଳେ ଦୁର୍ଗା ଆଉ ବାପାଙ୍କ ସହିତ ମୁଁ ଏ ଘରକୁ ଫେରିଲି, ସେତେବେଳେ ତୁ ମତେ ମାରିବାକୁ ଚେଷ୍ଟା ବି କଲୁ। ମନେ ପକା, ମତେ ନେଇକି କେମିତି ଟ୍ରେନ୍ ଲାଇନ୍ ଆଗରେ ଛାଡ଼ି ଦେଇକି ଆସିଥିଲୁ, ମନେ ପଡୁଛି ନା ନାହିଁ? ଆଉ ଯେତେବେଳେ ତୋ ଅସଲ ପରିଚୟ କ'ଣ ଏ ଘରେ ସମସ୍ତେ ଜାଣିପାରିଲେ, ତୁ କ'ଣ କଲୁ ନା ଏ ଘରୁ ସବୁ ଟଙ୍କା ପଇସା ନେଇକି ଚାଲିଯିବାକୁ ବସିଥିଲୁ। କ'ଣ ମୋହିନୀ, ମନେ ପଡୁଛି ତ ସେସବୁ କଥା ନା ମନେ ପଡୁନି? ନିଜେ ପରା ତୁ ସେ ଟ୍ରେନ୍ ଲାଇନ୍ରେ ତୋ ପରିଚୟ କ'ଣ ମତେ ଜଣାଇଥିଲୁ। ଆଉ ଏବେ କ'ଣ କହୁଛୁ ନା ତୁ ମୋ ସ୍ତ୍ରୀ ଦୁର୍ଗା, ମତେ ବହୁତ ଭଲ ପାଉ। ଛେ, ତତେ ଏମିତି କହିବା ଲାଜ ଟିକେ ଲାଗୁନି? କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ପାଗଳ ହବାର ଅଭିନୟ କରୁଥିଲି ତୋର ପ୍ରକୃତ ପରିଚୟ କ'ଣ ଜାଣିବା ପାଇଁ।
ହେ ଭଗବାନ,
କ'ଣ ହେଲା? ତମେ ଏମିତି ହଠାତ୍ ଉଠି ପଡ଼ିଲ?
ଆରେ ମୁଁ ତ ଗୋଟେ କଥା ଭୁଲି ହିଁ ଯାଇଛି।
କୋଉ କଥା?
ଆରେ ଏତେ ଟେନସନ ଆଉ ବ୍ୟସ୍ତତା ଭିତରେ ଆମେ ତ ଜଣକୁ ସବୁ କଥା କହିବାକୁ ଭୁଲି ହିଁ ଯାଇଛୁ।
ଆରେ କୋଉ କଥା କାହାକୁ କହିବାକୁ ଆମେ ଭୁଲି ଯାଇଛେ?
ଆରେ ଦୁର୍ଗା ଭାଉଜଙ୍କ ମାଙ୍କୁ।
ସିଟ୍। ଆଚ୍ଛା ଅନ୍ତରା, ତମେ ତାଙ୍କ ଘର ଦେଖିଛ?
ନାଇଁ, ତାଙ୍କ ଘର ତ ଦେଖିନି, କିନ୍ତୁ ହଁ ତାଙ୍କ ଗାଁ ଦେଖିଛି।
ଠିକ ଅଛି, ଚାଲ।
ଦିନେ କି ଥରେ ନୁହେଁ ମୋହିନୀ, ତୁ ବାରମ୍ବାର ଭୁଲ କରି ଚାଲିଛୁ। ମୋ ସ୍ତ୍ରୀ କହି ପ୍ରତିଟି ମୁହୂର୍ତ୍ତରେ ତୁ ମୋତେ ଠକି ଚାଲିଥିଲୁ, ମୋ ବିଶ୍ୱାସରେ ତୁ ବିଷ ଦେଇ ଚାଲିଥିଲୁ। ଆଉ ସେତେବେଳେ ଦୁର୍ଗା ତୋର ଟିକେ ବି ପ୍ରତିବାଦ କରିନି କି ତା ଅଧିକାରକୁ ତୋଠୁ ସେ ଛଡ଼େଇ ନେବାକୁ ଚେଷ୍ଟା ବି କରିନି। ଆଉ ସେଇ ସୁଯୋଗ ନେଇ ତୁ ଦୁର୍ଗାକୁ ମାରିବାକୁ ଚେଷ୍ଟା କଲୁ। ଆଉ ତାପରେ ତୁ ଦୁର୍ଗାକୁ ମୋଠୁ ଅଲଗା କରିବାକୁ ଚେଷ୍ଟା କଲୁ। ସେତିକିରେ ବି ତୋ ମନ ଶାନ୍ତି ହେଲାନି, ମୋ ସନ୍ତାନ ବି ତୋର ଶତ୍ରୁ ପାଲଟିଗଲା। ଶେଷରେ ତୁ ମୋ ସନ୍ତାନକୁ, ମୋ ସ୍ତ୍ରୀ ଦୁର୍ଗାକୁ, ଦି ଜଣକୁ ମାରିବାକୁ ଚେଷ୍ଟା କଲୁ। ଆଉ ସେମାନଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଯେତେବେଳେ ମନ୍ଦିର ପରିକ୍ରମା କଲି, ସେତେବେଳେ ତୁ ସେଠିକି ଯାଇ ମୋ ପରିକ୍ରମାରେ ବାଧା ଦେବାକୁ ଚେଷ୍ଟା କଲୁ। ପାଣିରେ ନିଶା ଔଷଧ ମିଶେଇ ତୁ ମୋତେ ପିଆଇ ଦେଲୁ। ଆଉ ତୁ ଭାବିଲୁ କ'ଣ ନା ମୁଁ ମୋ ପିଲା ଆଉ ମୋ ସ୍ତ୍ରୀକୁ ବଞ୍ଚେଇ ପାରିବିନି, ମୁଁ ପରିକ୍ରମା ଶେଷ କରିପାରିବିନି। ଆଉ ତାପରେ ବି ତୁ ମୋ ଚଲା ବାଟରେ ଭଙ୍ଗା କାଚ ପକେଇଥିଲୁ।
ତମେ ଇଏ କ'ଣ କହୁଛ ମ? ତା ଛଡ଼ା ତମେ ମନ୍ଦିରକୁ ଯାଇକି ପରିକ୍ରମା କରିଛ, ଏକଥା ମୁଁ କେମିତି ଜାଣିବି?
ବାह ମୋହିନୀ ବାହ, ତୋ ଭଳିଆ ଏତେ କିଏ ସୁନ୍ଦର ଅଭିନୟ କରିପାରେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ତୁ ଜାଣିବାକୁ ଚାହୁଁଛୁ ନା କି ମୁଁ ଯେତେବେଳେ ସେ ମନ୍ଦିର ପରିକ୍ରମା କରୁଥିଲି ତୁ ଯାଇକି ମୋତେ ବାଧା ଦେଲୁ, ସେ କଥା ମୁଁ କେମିତି ଜାଣିଲି? ଟିକେ ଅପେକ୍ଷା କର, ଦେଖ ଏ ଚୁଡ଼ିକୁ, ଦେଖ ଏ ଚୁଡ଼ିକୁ, ଆଉ ଚିହ୍ନ ଏ ଚୁଡ଼ି କାହାର। ସେ ଭଙ୍ଗା କାଚ ଭିତରେ ଏ ଚୁଡ଼ି ପଡ଼ିଥିଲା। ଆଉ ତୁ ଯଦି କହୁଛୁ ତୁ ସେଠିକି ଯାଇନୁ, କିଛି କରିନୁ ବୋଲି, ତାହେଲେ ଏ ଚୁଡ଼ି ସେଠିକି ଆସିଲା କେମିତି?
ତୁ କ'ଣ କହୁଛୁ ରେ ମା? ସତରେ ମୋ ଦୁର୍ଗାର ଝିଅଟେ ହେଇଛି?
ଆରେ ମୁଁ ବି ବିଶ୍ୱାସ କରିପାରୁନି।
ହଁ ମଉସା, ମୁଁ ସତ କହୁଛି, ଦୁର୍ଗା ଭାଉଜଙ୍କର ଗୋଟେ କୁନି ଝିଅଟେ ହେଇଛି। ଭାଉଜ ରାଧା ହିଁ ଆମ ଘରକୁ ଆସିବା ଦିନଠୁ ବହୁତ କଷ୍ଟ ସହିଛନ୍ତି ମାଉସୀ।
ଖାଲି କଷ୍ଟ କଥା କାହିଁକି କହୁଛୁ? ତା ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ ସେ ଯମଙ୍କ ସାଙ୍ଗରେ ବି ଲଢ଼େଇ କରିଛି। ମୋର କିନ୍ତୁ ବିଶ୍ୱାସ ଥିଲା ମା ଅମ୍ବିକା ତାକୁ ଦିନେ ନା ଦିନେ ତା ଅଧିକାର ଫେରେଇ ଦେବେ। ଆମ କଥା ସତ ହେଲା।
ଖାଲି ଗୋଟେ କଥା ଭାବି ଭାରି ଦୁଃଖ ଲାଗୁଛି। ଝିଅର ମା ବାପା କଥା ଜାଣିଲେ ବାପ ଘରୁ ସାଦ ଯାଏ, ଆଉ ଝିଅର ମା ବାପା ଚାହାନ୍ତି ଯେ ଝିଅର ପ୍ରଥମ ସନ୍ତାନ ତାଙ୍କ ଘରେ ହଉ। ସେ ସୌଭାଗ୍ୟ ତ ଆମେ ପାଇଲୁନି। ଆରେ ଆମ ଘରେ ପିଲା ହବା ତ ଦୂରର କଥା, ଆମେ ତା ପାଖକୁ ସାଦ ବି ପଠେଇ ପାରିଲୁନି।
ଆପଣମାନେ କାହିଁକି ମନ ଦୁଃଖ କରୁଛନ୍ତି? ଦେଖିବେ, ଦୁର୍ଗା ଆପା ଯେତେବେଳେ ତାଙ୍କ କୁନି ବେବିକୁ ଆଣିକି ଆପଣଙ୍କ କୋଳରେ ଦେବେ, ସେତେବେଳେ ଆପଣଙ୍କର ଯେତେ ଦୁଃଖ ଅଛି ସବୁ ଦୂର ହେଇଯିବ। ଆପଣଙ୍କର ସବୁ ଦୁଃଖ ସୁଖରେ ପରିଣତ ହେଇଯିବ। ପ୍ଲିଜ୍ ଆପଣମାନେ ମନ ଦୁଃଖ କରନ୍ତୁନି।
ଭାଉଜ ଆଜି ଘରକୁ ଗଲେ ମାଉସୀ, ଦେଖିବ ବହୁତ ଜଲ୍ଦି ସେ ତମ ନାତୁଣୀକୁ ନେଇକି ତମ ଘରକୁ ଆସିବେ।
ତମେ ଏମିତି କ'ଣ କହୁଛ? ମାନୁଛି ମୋର ଏମିତିକା ଚୁଡ଼ି ଥାଇପାରେ, କିନ୍ତୁ ମନ୍ଦିରରେ ଯୋଉ ଭଙ୍ଗା ଚୁଡ଼ି ପଡ଼ିଥିଲା ସେଇଟା ମୋର। ଏ କଥା ତମେ କେମିତି କହିପାରୁଛ? ତମେ ମତେ ସନ୍ଦେହ କରୁଛ?
ଭୁଲେଇ ପାରିବନି ମୋହିନୀ। ଆଉ ଯେତେ ଚେଷ୍ଟା କଲେ ମିଛ କହିକି ମତେ ଭୁଲେଇ ପାରିବନି, କାହିଁକିନା ତମ ଅସଲ ପରିଚୟ କ'ଣ ଖାଲି ମୁଁ ନୁହେଁ, ଘରେ ସମସ୍ତେ ଜାଣିସାରିଛନ୍ତି।
ଦେଖ, ମତେ ବିଶ୍ୱାସ।
ଚୁପ୍ ଚୁପ୍, ଏକଦମ ଚୁପ୍। ଏବେ କଥା ନୁହଁ ନା ମୁଁ ତମ ସହିତ କିଛି କଥା ହେବି ନା ତମ କଥା ଶୁଣିବି। ଏବେ ଯାହା କରିବି ମୁଁ କାମରେ କରିକି ଦେଖେଇବି। ବାଲୁ କାକା, ବାଲୁ କାକା, ବାଲୁ କାକା।
ବାବୁ।
ଯାଇକି ଚାବୁକଟା ନେଇକି ଆସ।
ଚାବୁକ?
ହଁ, ଚାବୁକ ନେଇକି ଆସ।
ଭାଇ, ମୁଁ ଥାଉ ଥାଉ ତମେ କାହିଁକି କାହାକୁ ଚାବୁକରେ ମାରିବ? ସେ କାମଟା ମତେ କରିବାକୁ ଦିଅ।
ଚୁପ୍ ଚୁପ୍, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି। ଉଠ। ଏ ମାୟାବୀର ମାୟାକୁ ନ ବୁଝିପାରି ୟାରି କଥା ପଡ଼ିକି ମୁଁ ମୋ ଜୀବନକୁ ବର୍ବାଦ କରିଛି। ଦୁର୍ଗାକୁ ଏ ଘରୁ ବାହାର କରିଦେଇଥିଲି। ୟାକୁ ମୁଁ ମୋ ସ୍ତ୍ରୀ ବୋଲି ଭାବିଥିଲି, କିନ୍ତୁ ଆଉ ନୁହଁ। ଆଜି ୟାକୁ ମୁଁ ଚାବୁକରେ ପିଟି ଘରୁ ତଡ଼ିକି ଦୁର୍ଗା ପ୍ରତି କରିଥିବା ଅନ୍ୟାୟର ପାପକୁ ମୁଁ ଆଜି ଟିକେ ହାଲକା କରିବି।
ମା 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 ମା।
ଉଠ, ମୁଁ ଦେଖିବି ତୋତେ କିଏ ବଞ୍ଚେଇବ, କିଏ ବଞ୍ଚେଇବ ତୋତେ?
ସିଟି, ସିଟି, ତୁ କିଛି କହ, ତୋ ଭାଇକି ତୁ କିଛି କହ। ସିଟି, ତୁ କିଛି କହ ସିଟି।
ଉଠ ଉଠ। ଶାସ୍ତି କାହାକୁ କହନ୍ତି ଆଜି ତୁ ଶାସ୍ତି ଦେଖିବୁ। ଶାସ୍ତି ଦବା କାହାକୁ କୁହାଯାଏ ଆଜି ମୁଁ ତୋତେ ଦେଖେଇବି। ଶାସ୍ତି କାହାକୁ କୁହାଯାଏ, କାହାକୁ?
ଛାଡ଼ ଛାଡ଼। ନା।
ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି, କିଏ ବଞ୍ଚେଇବ ମୁଁ ଦେଖିବି।
ଶୁଣ ଶୁଣ, ଏମିତି କରନି। କାହା ଉପରେ ହାତ ଉଠେଇବାଟା ଏକଦମ ଭୁଲ। ତମେ ମାରନି ତାଙ୍କୁ। ମୋ କଥା ଟିକେ ଶୁଣ, ମୁଁ ତମ ହାତ ଯୋଡୁଛି।
ନାଇଁ ସୂର୍ଯ୍ୟ, ନାଇଁ, ତାକୁ ଜମା ଛାଡ଼ିବୁନି, ଜମା ଛାଡ଼ିବୁନି ତାକୁ। ମାର ତାକୁ, ମନ ଇଚ୍ଛା ଶାସ୍ତି ଦେ, ତା ଅନ୍ୟାୟର ପ୍ରତିଶୋଧ ନେ। ମାର ତାକୁ, ମାର।
ନାଇଁ ସୂର୍ଯ୍ୟ, ଆରେ ତାକୁ ଛାଡ଼ିଦେ।
ଆଉ ତୁ ମାରି ସାରିଲେ ଚାବୁକଟା ମତେ ଦେବୁ, ମୋର ବି ଟିକେ କାମରେ ଆସିବ।
ଏ ମୋ ସନ୍ତାନକୁ ମାରିବାକୁ ଚେଷ୍ଟା କରୁଛି, ମୋ ଜୀବନକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି। କିଏ ବଞ୍ଚେଇବ ତୋତେ ମୁଁ ଦେଖିବି ଆଜି, ମୁଁ ଦେଖିବି ଆଜି।
ଦେଖିଲୁ ତ ଝିଅ, ତୁ ସିନା ଆମର ଅନିଷ୍ଟ କରିବାକୁ ଚେଷ୍ଟା କରିଥିଲୁ, ସିଏ କେମିତି ତତେ ରକ୍ଷା କଲା ଦେଖିଲୁ ତ? ପ୍ରତିଶୋଧ ନବା କଥା ଚିନ୍ତା ନ କରି ସିଏ ହିଁ ତତେ ବଞ୍ଚେଇଲା। ୟାକୁ ହିଁ କହନ୍ତି ପ୍ରକୃତ ମଣିଷ।
ତାଙ୍କୁ କାହିଁକି ଏ କଥା ଗୁଡ଼ା କହୁଛନ୍ତି? ସେ କ'ଣ ମଣିଷ ହେଇଛନ୍ତି ଯେ ବୁଝିବେ? ତେଣୁ ଏଭଳି ଲୋକକୁ କେବେ ବି କ୍ଷମା କରିବା ଉଚିତ ନୁହେଁ।
ନା, ତା କଥା ମୁଁ ବୁଝିବି। ତୋର ଏତେ ସାହସ, ତୁ ମୋ ବୋହୂ ଆଉ ନାତୁଣୀକୁ ମାରିବାକୁ ଚେଷ୍ଟା କରୁଥିଲୁ, ଏ ଘରର କ୍ଷତି କରିବାକୁ ବସିଥିଲୁ। ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ଖବରଦାର ଅନୁସୟା ଦେବ, ମାଡ଼ର ଜବାବ ମତେ ମାଡ଼ରେ ଦେଇ ଆସେ, ଆଉ ଏଇଟା ତୁ ଭଲ ଭାବରେ ଜାଣିଛୁ। ମୋହିନୀ, ଚିତ୍କାର କରନି। ମାନିଗଲି, ମାନିଗଲି ମୁଁ ଆଜି ତମକୁ। ତମେ ଏମିତି ରଙ୍ଗ ବଦଳେଇ ପାର, ଏଇଟା ମୁଁ ଆଜି ଜାଣିଲି। କି ନାଟକ କରୁଛ ତମେ? ଏ ସବୁ ଖରାପ କାମ କରିବାକୁ ତମେ ହିଁ ମତେ ବାଧ୍ୟ କରିଥିଲ। ମୁଁ କୋକା ବାବାର ଝିଅ ମୋହିନୀ ବୋଲି ତମେ ଜାଣିବା ପରେ ବି ମତେ ଦୁର୍ଗା ବୋଲି କହି କୋଳେଇ ନେଇଥିଲ। କିନ୍ତୁ ଆଜି ନିଜକୁ ଠିକ ଆଉ ମତେ ଭୁଲ ବୋଲି ପ୍ରମାଣ କରିବାକୁ ଚାହୁଁଛ। ଆଜି ଦେଖ ତମର ଅସଲ ଚେହେରାଟା କଣ, ମୁଁ ସମସ୍ତଙ୍କ ଆଗରେ କେମିତି ଖୋଲୁଛି।